ଆଜି ଆସନ୍ତୁ ଜାଣିବା ଜାମୁକୋଳିର ଉପକାରିତା ବିଷୟରେ। ବନ୍ଧୁଗଣ, ସୁଆଦିଆ ଜାମୁକୋଳି ଖାଇବା କାହାକୁ ବା ଭଲ ଲାଗେନି? କେହି କେହି ସ୍ୱାଦ ପାଇଁ ଜାମୁକୋଳି ଖାଇଥିବା ବେଳେ କେହି କେହି ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଖାଇବା ପସନ୍ଦ କରିଥାନ୍ତି। ଜାମୁକୋଳିରେ carbohydrate, protein, mineral, calcium, phosphorus, iron, vitamin A, vitamin B, vitamin C ଭରପୁର ମାତ୍ରାରେ ମିଳିଥାଏ। ଜାମୁକୋଳି ସେବନ ଦ୍ୱାରା ଆମକୁ ଯେତିକି ଫାଇଦା ମିଳିଥାଏ, ସେତିକି କ୍ଷତି ବି ମିଳିଥାଏ। ଖାଲି ପେଟରେ ଜାମୁକୋଳି ସେବନ କଲେ ଏହା ଆମ ଶରୀର ପାଇଁ କ୍ଷତିକାରକ ହେଇଥାଏ। ସକାଳେ ଖାଲି ପେଟରେ ଜାମୁକୋଳି ସେବନ କରିବା ଦ୍ୱାରା ଦାନ୍ତ ମଧ୍ୟ ହଳଦିଆ ହେଇଯାଇଥାଏ। ଦ୍ୱିପହର ସମୟ ଜାମୁକୋଳି ସେବନର ଉତ୍ତମ ସମୟ ଅଟେ। ଅଧିକାଂଶ ଲୋକ ଫଳ ଖାଇସାରିବା ପରେ କ୍ଷୀର ପିଇବାକୁ ପସନ୍ଦ କରିଥାନ୍ତି। ଜାମୁକୋଳି ଖାଇବା ପରେ କ୍ଷୀର ପିଇବା ଭୁଲ ଜମା ବି କରନ୍ତୁ ନାହିଁ, ନଚେତ ପେଟ ସମ୍ବନ୍ଧିତ ସମସ୍ୟା ଭୋଗିବାକୁ ପଡ଼ିପାରେ। ତେଣୁ ଜାମୁକୋଳି ଖାଇବାର ଏକ ଘଣ୍ଟା ପର୍ଯ୍ୟନ୍ତ କ୍ଷୀରର ସେବନ କରନ୍ତୁ ନାହିଁ। ସ୍ତନ୍ୟପାନ କରାଇଥିବା ମହିଳାମାନଙ୍କୁ ଜାମୁକୋଳି ସେବନ କରିବା ଉଚିତ ନୁହେଁ। ଜାମୁକୋଳିରେ ଅମ୍ଳ ଖୁବ୍ ଶୀଘ୍ର ମା'ର କ୍ଷୀରରେ ମିଶିଯାଏ, ଫଳରେ ଏହାର ପ୍ରଭାବରେ ସନ୍ତାନର ପେଟ ଉପରେ ପଡ଼ିଥାଏ। ଅତ୍ୟଧିକ ମାତ୍ରାରେ ଜାମୁକୋଳିର ସେବନ ଦ୍ୱାରା ଆପଣଙ୍କର ଗଳା, ଛାତିରେ ଯନ୍ତ୍ରଣା ଦେଇଥାଏ। 14ରୁ 15ଟି ଜାମୁକୋଳିରୁ ଅଧିକ ଖାଇବା ଉଚିତ ନୁହେଁ, ଯନ୍ତ୍ରଣା ହେଇପାରେ। ଜାମୁକୋଳିକୁ ସଦାବେଳେ ବିଟ୍ ଲୁଣ ଦେଇକି ଖାଇବା ଉଚିତ। କିଛି ଲୋକଙ୍କ ପାଇଁ ଜାମୁକୋଳି ଖାଇବା ସର୍ବଦା ଲାଭଦାୟକ ଅଟେ। ମଧୁମେହ, ଅର୍ଶ ଭଳି ରୋଗୀଙ୍କ ପାଇଁ ଜାମୁକୋଳି କୌଣସି ବରଦାନରୁ କମ୍ ନୁହେଁ। ମଧୁମେହ ରୋଗୀମାନଙ୍କ ବଡ଼ିରେ ଇନସୁଲିନର ମାତ୍ରାକୁ ଜାମୁକୋଳି ନିୟନ୍ତ୍ରିତ କରିଥାଏ। ଜାମୁକୋଳିର ମଞ୍ଜିକୁ ଖରାରେ ଶୁଖାଇ ତାର ଗୁଣ୍ଡ କରି ଦିଅନ୍ତୁ। ଏହି ଗୁଣ୍ଡକୁ ସକାଳେ ଖାଲି ପେଟରେ ଉଷୁମ ପାଣିରେ ଏକ ଚାମଚ ମିଶାଇ ସେବନ କଲେ ସୁଗାର ଲେବୁଲ ଠିକ୍ ରହିଥାଏ। ଜାମୁକୋଳିର ମଞ୍ଜିର ପାଉଡ଼ର ଆପଣଙ୍କୁ ଆୟୁର୍ବେଦିକ ଦୋକାନରେ ମିଳିଯିବ। ଜାମୁକୋଳି ଆମ ହାର୍ଟ ପାଇଁ ବହୁତ ଲାଭଦାୟକ ଅଟେ। ରକ୍ତକୁ ପତଳା କରି ହାର୍ଟ ବ୍ଲକେଜ, ହାର୍ଟ ଆଟାକ୍ ଭଳି ସମସ୍ୟାକୁ ଦୂରେଇ ଦିଏ। କ୍ୟାନ୍ସର ଭଳି ରୋଗ ମଧ୍ୟ ପାଖ ମାଡ଼ି ନଥାଏ। ସ୍ମରଣ ଶକ୍ତି ବଢ଼ାଇବାରେ ମଧ୍ୟ ଜାମୁକୋଳି ବହୁତ ଲାଭଦାୟକ ଅଟେ। ଜାମୁକୋଳିରେ ଭରପୁର ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ମିଳିଥାଏ, ଯାହା ଆପଣଙ୍କର ତ୍ୱଚାକୁ ଦୀର୍ଘ ସମୟ ପାଇଁ ସତେଜ ରଖିଥାଏ। ଆପଣ ଜାମୁକୋଳିର ପେଷ୍ଟ ବନେଇ ତ୍ୱଚାରେ ଲଗାଇ ପାରିବେ। ଯେଉଁମାନଙ୍କର ହଜମ କ୍ରିୟାରେ ବାଧା ଉପୁଜୁଛି, ସେମାନେ ପ୍ରତିଦିନ ବିଟ ଲୁଣ ଲଗାଇ ଜାମୁକୋଳିର ସେବନ କରିବା ଦ୍ୱାରା ହଜମ କ୍ରିୟା ବଢ଼ିଥାଏ।